କାହିଁକି ନା ଆଜି ଆମର
ଜିଗ୍ରି ଦୋସ୍ତ ଛାଡ଼ିକି ପଳେଇବ।
ଆଜି
ତା ପାଇଁ ଏଇଟା ହଉଛି ପାଟିଟା କହ।
ଏ ପାଟିଟା ହଉଛି ମୋ ପାଇଁ, ମୁଁ ସୁରାଟ ପଳେଇଛି ତ ସେଥିପାଇଁ।
ମୁଁ ସବୁ ଚଢା ଚଢି ହେଇଗଲାଣି, ଖାଇବା ନାହିଁ ପୁରା। ଏ ସେ ସବୁ ହାତ ନାଇଁ ଦେଲେ।
ଆଉ ଗୋଟେ ଯୋଉ କଣ ସବୁ ଗଜରା ନାହିଁ କାନ୍ଥୁ ଲଗେଇକି ତୋର କନି।
କାନ୍ଦୁଥିନୁ।
ଜାଗର ରାତିରେ ଉଠିଲ ପକେଇଦେ।
ଯୋଗାଡ଼ ଦେଲା ମା ରାନ୍ଧିଦେବ ଆଜି ଶାଗଟା। ମୋର ଯାଇ ତରକାରୀଟା ହେଇଗଲା, ମୁଁ ଯାଇ ତରକାରୀଟା ଓହ୍ଲେଇ ଦିଏ ଏବେ। ବଢ଼ିଆ ସୁନ୍ଦର ଫୁଟିଗଲା, ବଢ଼ିଆ ବି କଲର୍ ହେଇଛି। ଆଉ ମା ଆଣିଛି କଳମ ଶାଗ। ଆମର ଖାଲି ଶାଗ ଏଠି ପ୍ରଚୁର। ଆଉ ହଁ ମା।
ହଁ, ଚଟପଟି ଝାଲମୁଢ଼ି, ଝାଲମୁଢ଼ି ପୁରା କରାହେଇଯାଇଛି। ଏବେ ଆମେ ଖାଲି ଖାଇମୁ। ଆଉ ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆମର ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓ welcome କରୁଛି। ମୁଁ ପ୍ରାଚୀ।
ମୁଁ ମାମା।
ଫାଇନାଲି ଆଜି ଆମେ ନେଇ ଆସିଛୁ ଆଉ ଗୋଟେ ନ୍ୟୁ ବ୍ଲଗ ଭିଡ଼ିଓଟି।
ବ୍ଲଗ ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ହେଇଛି ଆଉ ବହୁତ ମଜାଦାର ହେଇଛି।
କାହିଁକି ନା ଏ ବ୍ଲଗ ଭିଡ଼ିଓଟି ପୁରା ଆଉ ସମସ୍ତ ସବୁ ବ୍ଲଗ ଭିଡ଼ିଓ ଠାରୁ ଏ ବ୍ଲଗ ଭିଡ଼ିଓଟି ଟିକେ ଅଲଗା। କାହିଁକି ନା ଆଜି ମାନେ ଆମ ପାଇଁ ବି ଖୁସି ବି ଦୁଃଖ, କାହିଁକି ନା ଆଜି ଆମର
ଜିଗ୍ରି ଦୋସ୍ତ ଛାଡ଼ିକି ପଳେଇବ।
ଆଜି ଆମର ଜଣେ ସାଙ୍ଗ ଆଜି ମାନେ ପଳେଇଯିବ ସେ, ସେଥିପାଇଁ ଆମେ ଏଇ ବ୍ଲଗଟି ତା ପାଇଁ କରିଛୁ। ତା ମନ ବହୁତ ଦୁଃଖ ଅଛି। ଆଉ ଚାଲ, ସେ କ'ଣ କରୁଛି କ'ଣ ନାହିଁ ଦେଖିବା। ଆଉ ସେ ପଳେଇଯିବ, ସେଥିପାଇଁ ଆମ ମନ ବି ବହୁତ ଦୁଃଖ ଅଛି। ଚାଲନ୍ତୁ ଏବେ ଡେରି କରି ଷ୍ଟାର୍ଟ କରିବା।
ଭିଡ଼ିଓଟିକୁ ସାଙ୍ଗମାନେ, ମୁଁ ଟ୍ୟୁସନରୁ ଆସିକି ଲୁଗା ଚେଞ୍ଜ କରିକି ଆଉ ଭାତ ରାନ୍ଧି ସାରିଲିଣି। ଆଉ ଏବେ ତରକାରୀ ବସେଇଛି ରାନ୍ଧିବି ବୋଲି। ଆଉ ଆମର ବିଲ୍ ବାଲା ଆସିଛନ୍ତି, ବିଲ୍ କାଟିଦେ।
ସାବାସ୍।
ବିଲ୍ କାଟି ହେଇକିଣି ଆମର। ମୁଁ କ'ଣ ସକାଳ ଚଲେଇଛି ଆମର ଯା। ହେ ଅଭିଜିତ, ଏ ବିଲ୍ କାଟିଦେଲେଣି ସେପଟର, ଏବେ ଏପଟର କାଟି ଆମଟା ଧୂଆଁ ହେଲା। ମୁଁ ଗୋଟେ ଚୁଲିଟା ଫୁଙ୍କିଦେଲ। ହଉଲ ହଉଲ, ଫୁଙ୍କିଦେ। ସେ ଇଏ କରିଦେଇ ଯାଆନ୍ତୁ, ତାପରେ ମୁଁ ଯାଇକି ରାନ୍ଧିବି।
ये सब क्या देखना पड़ रहा है? अच्छा है मैं अंधा हूँ।
ବିଲ୍ କାଟୁଛନ୍ତି ଆଜ୍ଞା। ତାର ରାନ୍ଧି ସାରିକି ଆମ ଟିକେ ଆଇଲାଣି। ଆମ ଟିକେ ଖାଇତେ ଆଇଛୁ ନା କ'ଣ ନା? ମୁଁ ତ ରାନ୍ଧିନି ଆଉ।
186।
ଆଜ୍ଞା।
ଟୋଟାଲ 1686।
ପତାକା କିସ କି ପତାକା?
ଦେଖିବୁ ଅର୍ଜୁନ ପତାକା।
ଅର୍ଜୁନା ପତାକା ନା ନବୀନ ପତାକା?
ଏଇ ଦେଖ।
ଓହୋ, ସାଙ୍ଗମାନେ ଦେଖିପାରୁଥିବେ, ବିଲ୍ ଆମର ଆସିକି ପହଞ୍ଚିଲାଣି ଏ ମାସର ବିଲ୍। ଆଉ ହେଲା ଆମର ବିଲ୍ ଦିଆହଉନି ଏଠି 2 ମାସ କି 3 ମାସ ହେଲାଣି ଆମର ବିଲ୍ ଦିଆହଉନି। ଆମର ପ୍ରବଳ ପଇସା ହେଇଯାଇଛି। ରକି ବେଟ ଦେଖିଆ। ଏସ୍, ଆମ ଚନ୍ଦନ ଏଟା ହେଲା ରକି ବେଟ। ହଉ ଚନ୍ଦନ, ଯା, ତୋ ଅପାକୁ ଟିକେ ଡାକିଦେବୁ ଯାନି। ଏଇ ଗାଈ ଦିଟା ଗୋଟେ କିଣି ଦେଖିଆ। ତୁ ତୋ ସାହସ ଅଛି ନା ଦେଖିଆ। ହେଇ ମୋ ବାପା ଯା। ମୋ ବାପା ଟ୍ୟୁସନରୁ ଆସିଲାଣି। ସେ ଆସି କ'ଣ କରୁଥିବ, ଏଇ ରୋଷେଇବାସ କରୁଥିବ। ମୋର ଯାଉଛି ଟିକେ ତରକାରୀ ଟିକେ ରାନ୍ଧି, ଆଜି ଦହି କାଞ୍ଜି କରିମି। ଯାଉ ଟିକେ କରିଦିଏ ଜଲ୍ଦି ଜଲ୍ଦି। ଆଉ ବିଲ୍ ତ ଦେଇଗଲାଣି, ମା ଆସିଲେ କହିଦେମି ମା ବିଲ୍ ଦେଇଯାଇଛନ୍ତି। ବିଲ୍ ଦିଟା ଏଠି ଥାଉ ଟେବୁଲ୍ ଉପରେ, ମା ଆସିନେ କହିଦେମି। ଆଉ ସାଙ୍ଗମାନେ, ମୁଁ ରୋଷେଇ କରିମି ଯାଉଛି। ରୋଷେଇ କଲାବେଳେ ହବ ଧର ମୁଁ ଦେଖେଇବି। ମୁଁ ତ ଶିଖିନି ଦହି କାଞ୍ଜିଟା ବି ଏତେ ଭଲ କରିପାରେନି। ହଉ, ତଥାପି ମୁଁ ଯାଇକି ତାଙ୍କଠୁ ଆଣିବି ଭେରସୁଙ୍ଗା ପତ୍ର, ଆଣିକି ଦହି କାଞ୍ଜିଟା କରିମି। ଆଉ ବାପୁ ନେଇ ଦେବ ଆଣୁଛନ୍ତି ରାତି ଭେରସୁଙ୍ଗା ପତ୍ର। ମୋ ଭାଇ ପା, ମୋ ସୁନା ଭାଇ ପା। ଏଇ ଭାଇ ଏତେ ହେଇଛି। ଯାଉଛି କାହାଠୁ ଗୋଟେ ଆଣେ। ମୁଁ କବାଟଟା ତ ନା ଥାଉଛି। ମୁଁ ଯାଇ ଭେରସୁଙ୍ଗା ପତ୍ର କଇ କାହାଠୁ ଆଣେ ମାଗି। ଆମର ତ ହେଇନି, ଗଛ ନାହିଁ ଆମର, ଆଉ ମାଗିକି ଚଳିଛି ମୁଁ ଆଉ।
ଚାଲୁ ଚାଲୁ, ଶସ୍ତା ଚାଲୁ, କିଛି ଅସୁବିଧା ନାହିଁ।
ମାଗିକି ଚଳିଛି। ମା ନାହିଁ, ଯାଇଛି କୋଉଠି ବିଲକୁ ନା କ'ଣ ଯାଇଛି କି ଛେଳି ଦେଖି ଯାଇଛି। ମୁଁ ଟ୍ୟୁସନ୍ ଆସିଲା ଭିତରୁ ମୋ ମାକୁ ଦେଖିନି ଏତେବେଳେ ନା। ବାପୁନି ହଉ ବେ, ମୋ ଭାଇ ସେଇଠୁ ଦିଟା ଦେଇଦେ, ସେଇଠୁ ଦିଟା ନେଇଆ। ଡେମ୍ଫ ଛିଡ଼େଇ ଆଣେ, ଚୋରି କରି ଆଣେ, କେହି ନାହାନ୍ତି। ଯାଅ, ମୋ ବାପୁନ ଭାଇ ଭଳିଆ କେହି ନାହାନ୍ତି। ସେ କିଣି ଡେମ୍ଫ ଦିଟା ଛିଡ଼େଇ। ବାସ୍ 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 ବାସ୍, ଯଥେଷ୍ଟ। ପଳେଇ ପଳେଇ ବାପୁନୁ, ଆପଣ ଲୁଚେଇକି ଆଣ।
शाबाश बेटा, बहुत बढ़िया मुन्ना।
ମା ଯାଇ ମୋ ବାପୁନ ଭାଇ ଆଣିଲାଣି ମୋର ଭେରସୁଙ୍ଗା ପତ୍ର। ଦେଇଦେ ଦେଇଦେ। ମୁଁ ବି ସେଇରକମ ନେଇଯାଏ ଲୁଚେଇକି। ରୋଷେଇ କଲାବେଳେ ହବ ଧର ମୁଁ ଟିକେ ଦେଖେଇବି ଆଉ ଟିକେ ସ୍କୋପ୍ ଦେଖେଇବି। ଆଉ ଏତେ ବି କିଛି ଦେଖେଇବିନି, ମୁଁ ରୋଷେଇ ଜାଣିନି ଏତେ, ଦହି କାଞ୍ଜି ଏତେ ଭଲ ବି କରିନାହିଁ କେତେବେଳେ। ମୁଁ ଦହିଟାକୁ ଟିକେ ଫୁଟେଇବା ପାଇଁ ଦେଇଦେଇଛି। ତାର ଅଧିକ ପାଣି ଥିଲା ନା କ'ଣ କେଜାଣି, ମୁଁ ଜାଣିନି କାହିଁ ମା କିଛି ବି କହିନାହିଁ। ମୁଁ ତ ଜାଣିନାହିଁ ଏତେ ଦହି ବିଷୟରେ। ମୁଁ ଦହିଟାକୁ ଆଉ ଆଗେ ଟିକେ ଫୁଟେଇ ଦେମି। ଆଉ ଏଠି ସବୁ ରଖିଛି ଶୁଖିଲା ଲଙ୍କା ଆଉ ହେଲା ରସୁଣ ଆଉ ଜିରା ପକେଇମି। ଫୁଟଣ ସରିଯାଇଛି, ଜିରା ପକେଇମି। ଆଉ ଏଇଟା ହେଲା ଜାଣିପାରୁଥିବେ କଡ଼ିପତ୍ର।
ଆଉ ହେଲା ଏଠି ହେଲା ସବୁ ସିଝେଇକି ରଖିଦେଇଥିଲା ମା, ସାରୁ, ବାଇଗଣ ଆଉ କ'ଣ ପକେଇଛି ମୁଁ ଜାଣିପାରୁନି। ସାରୁଟା ଜାଣିପାରୁଛି ଆଉ ବାଇଗଣ ଜଣାପଡ଼ୁଛି। ମୁଁ ଏବେ ଯାଉଛି ରୋଷେଇ କରିଦିଏ। ରୋଷେଇ କରିସାରିଲା ପରେ ସାଙ୍ଗମାନେ ଦେଖାହେବ। ମୋ ଦହି କାଞ୍ଜି ଏବେ ଫୁଟୁଛି। ଆଉ ହେଲା ମା ବା ଆଇସାଇଲେଣି, ଯାଇଥିଲେ ହେଲା କୋଉଠିକୁ ଯାଇଥିଲେ ଲୋ ମା? ଶାଗ ତୁଳିତେ ଆଉ ଛେଳି ନାଇକି ଡାଳି ଆଣିତେ। ଆଉ ମା ଆଣିଛି କଳମ ଶାଗ। ଆମର ଖାଲି ଶାଗ ଏଠି ପ୍ରଚୁର। ଆଉ ହଁ ମା ନା ହଉ, ସୁକାନ୍ତି ମାଉସୀ ଦେଇଦେବୁ। ବା ଗଲା ସୁକାନ୍ତି ମାକୁ ଦେଇତେ ଶାଗ, ବା ଦେଇ ଆସିବୁ ଯା। ମା ଏଇଖିଣି ଯୋଗାଡ଼ ଦେଲା, ମା ରାନ୍ଧିଦେବ ଆଜି ଶାଗଟା। ମୋର ଯାଇ ତରକାରୀଟା ହେଇଗଲା, ମୁଁ ଯାଇ ତରକାରୀଟା ଓହ୍ଲେଇ ଦିଏ ଏବେ। ବଢ଼ିଆ ସୁନ୍ଦର ଫୁଟିଗଲା, ବଢ଼ିଆ ବି କଲର୍ ହେଇଛି। ଭଲ ଲାଗେ ଖରାପ ଲାଗିବ ଦେଖିବା, ବା ଖାଇନେ କହିବ ଆଉ। ହଁ ବେବି, ମୋ ବେବି ଆସିକି ବଇଛି ମୋ କତିରେ। ଇସ୍ ବେବି, ଆଜି ପଳେଇବୁ ନା ମାର୍କୁଣା?
ମୁଁ ଆଜି ଯିବି, ମାମା ଦିଦି, ମୋ ମମି, ମୋ ଦିଦି, ମୋ ବାବା ପଳେଇବା, ମୁଁ ଯିବି ସୋମବାର ଦିନ।
ହଁ, ମନ ଗୋଟେ ହବ ନା?
ଷାଠିଏ ଗଲେ ନା। ହଁ।
ହୁଁ।
ଆମ ଝିଅ ନା।
ଫୁଲ ତାର ପଳେଇଥିଲା ମାର୍କୁଣା, ଫୁଲ ତାର ଆଇଛି ଆଇଛି ଯାଉ ଫୁଲ।
ଡାକୁଛି।
ଯା ଡାକୁଛି। ହଉ, ଯିବାର ରହିଥା, ମୁଁ ରାନ୍ଧିକି ଓହ୍ଲେଇ ଦେଇକି ଯିମି। ମା ଶାଗଟା ଭାତ ଦବ, ଆସିନେ ଆମେ ଭାତ ଖାଇମୁ। ଏବେ ଖାଇସାରିଲୁଣି ନା? କ'ଣ ଖାଇଥିଲୁ?
ମୁଁ ଯାହା ଖାଇଛି ମୁଁ କହୁଛି।
ओह यार, ये कितनी औसम है यार।
ମୁଁ ଭାତ, ଆଚାର, ପଖାଳ ଭାତ, ଭାତ ଆଉ ଆଚାର, ଆଉ ହଉଛି ଟମାଟୋ ବଡ଼ି ଦୋଳା।
ଆଉ ହେଇଗଲାଣି, ମୁଁ ଯାଉଛି ଏବେ ଓହ୍ଲେଇ ଦିଏ। ମା, ମୁଁ ଓହ୍ଲେଇ ଦେଇକି ଯାଉଛି। ଫାଇନାଲି ମୁଁ ରୋଷେଇ କରିଦେନି। ଆଉ ବେବିର ମୋର ଏখানে ଯିମୁ। ଫୁଲ ଆଇଛି ମୋ ଅପା ଘରକୁ, ମୁଁ ଯାଉଛି ଯିମି। ମୋ ଅପା କ'ଣ କରିଛି ଦେଖିବା। ଫୁଲ ଏଇଠି ଅଛି, ଯିବା ଦେଖିବା ଆଉ।
ଏଇ ମାମା ତ ଡେଉଁଛି।
ଡିଆଉଛି, କାମ ଧନ୍ଦା ତ କିଛି। ରାସ୍ତାରେ ସେ ପହଞ୍ଚିଲେ, ତାଙ୍କ ଘର ପାଖରେ ହେଇଗଲେଣି। ଆଉ ସିଏ ସବୁବେଳେ ମୋତେ କହିବେ ସୁଚ ମା, ମୋ ଫୁଲ ଏଇଠି ବଇଛି ମୋ ଅପା କତିରେ। ଇସ୍, ସବୁ ଦାନ୍ତ କାଢି ଦଉଛି ଅପା। କାଲି କାନ୍ଦୁଥିଲା ଅପା, ଫୁଲ ପଳେଇଥିଲା ବୋଲି। ଇସ୍। ହଁ ଲୋ, ଏଇଠି ଟିକେ ଫୁଲ ହେଇଛି, ଫୁଲ ସାଙ୍ଗେ ଆମେ କଥା ହମୁ। କଥା ହେଇସାରିଲା ପରେ ସାଙ୍ଗମାନେ ଆମେ ଦେଖାହବ।
କ'ଣ ଦଉଥିଲ?
ଶାଗ।
ଖାଉ।
ଫୁଲ ଖାଉଛି।
ଫୁଲକୁ ତାର ଶାଗ ଦଉଛି ଖାଇତେ, ଆଉ କିଛି ଦଉନୁ ମିଠା ବିଠା?
ମିଠା ଫିଠା ତମଠି ଖାଇବ।
ଆମଠି ଖାଇବ। ଖାଇସାର, ଯିବା ତାହେଲେ ଫୁଲଟି। ଆଉ ଏବେ ଆମେ ସବୁ ମନୁ ଆର ପଟିକି। ଆଉ ଫୁଲ କହିଲା ଚାଲ ଆର ଘରକୁ ଯିବା ବୋଲିକି, ସେ ପଳେଇ ଯିବ ନା, ସେଥିପାଇଁ ତା ମନ ଦୁଃଖ ଅଛି। ଆଉ ସେ କହିଲା ଚାଲ ପଳେଇ ଯିବା, ଟିକେ ଆର ଘର ବୁଲିକି ଆସିବା। ବାବା, ଏତୁ ଗୋଟେ କଥା କହିବୁ।
କଣ ତା ଭିତରେ ଲାଗୁଛି କି?
କହିବୁ ଗୋଟେ ଆଉ ନବୀନ ପଟ୍ଟନାୟକ ବିଷୟରେ କ'ଣ ଦେଖିଆ। ହେ କହୁଥିଲ ସେଦିନ ଯୋଉ କହୁଥିଲ ନିଏ ନା ବସିକି ଆର ଘର, କ'ଣ କହୁଥିଲୁ କନି? କ'ଣ କହୁଥିଲୁ କନି? ଏଇଠିକା ଏଇଠିକା କ'ଣ କହୁଥିଲୁ ନା ନବୀନ ପଟ୍ଟନାୟକ ପଇସା ଦେବେ ନା କ'ଣ? କ'ଣ ଦେଖିଆ।
ନବୀନ ବାବୁ ଆଉ ଇଏ କୋଉଟା ଗୁଳି ଗଲୁଣି ଆଉ ଗୋଟେ କୋଉଠି ହେଲା କଣ କୁନି? ହଁ, ଅଣ୍ଡା ଛୁଆ ହେଲା ବେଳକୁ କଣ ଗୋଟେ ଭଲ ଆଉ ନାହାନ୍ତି, ଅଣ୍ଡା ହେଲା ବେଳକୁ ଆଉଛନ୍ତି।
ଆଜି ଫୁଲ ଦିଦି ପଳେଇ ଯିବ।
କୋଉଠି?
ପଳେଇ ଯିବ ଭୁବନେଶ୍ୱର।
ଭୁବନେଶ୍ୱର?
ହୁଁ।
ସାଇକେଲ?
ହୁଁ ହେ।
ଗାଡ଼ିର।
ହୁଁ।
ବାବି ବାପା ଗାଡ଼ି ଦେଖିଥିଲି ଚନ୍ଦନ ମାମୁଡ଼ି ଗଲେ।
ଆମେ ଏখানে ଚାଟ୍ କରିମୁ। ଆଉ ହେଲା ଏଇନେ ଆଚାର ଖାଇଦେଲୁ, ଆଚାର ଖାଇଦେଇକି ରଖିଛୁ ପ୍ଲେଟ୍।
ଏଇଟା ମତେ ଦେଲାନି ନା, ଖାଲି ସବୁ କାଢି ଖାଇ ଦେଇଛି।
ଏଥିରେ ମିକ୍ସଚର ଆସିଗଲା, ଏଇ ନେଇଗଲା ଲୋ।
ସେ କହିଲେ ଦେଖେ ନା, ଦୃଷ୍ଟି ହେଇଯିବ। ଏ ନାଣ୍ଡି, ଚାଲ, ତୁ ଲେମ୍ବୁ ପିଆଜ ଆଣିବା।
ମୁଁ କଣ
ଇଏ ତୁ ଲେମ୍ବୁ ପିଆଜ ଆଣିତେ ଯିବୁନି କି? ମାଉସୀ ଘର।
ଏଇଲା ଶସ୍ତାରେ ପାରେ ଯିବା ପାଇଁ।
ଏଇ, ତୁ ଚାଲୁନୁ, ପିଆଜ ଇଏ ଆଣିତେ ଯିବୁ, ଚାଲ। ଏ ମାମା ବି ଯିବ, ଆମେ ଆସିଲ ନେଇକି ଇଏକୁ ଦବନି ଭିକା। ଚାଲ, ଆଜି ଆମେ ଗୋଟେ ଫିଷ୍ଟ ହବା। ଆଁ, କଣ ତୁ ଯିବୁ? ଯିବୁ ନା ଲୋ? ହଁ, ତୁ ଆଉ ଖଟା ଆଣିବୁ। ହଁ, ତୁ ଜାଣିଲ କଣ ଆଣିଛୁ ଲୋ ତପୁ ତୁ? ଓହୋ, ସେ ତାର ତପୁ ତାର ଚେନାଚୁର ନେଇ ଆସିଛି, ମୋର ଟମାଟୋ, ମାମାର ପିଆଜ, ଜୁଲିର ତାର ଖଟା। ନାଣ୍ଡି, ତୋର ଲୁଣ। ହଉ, ଲୁଣ ନେଇକି।
Wait a minute.
ଏ, ହଳଦୀ ନେଇକି ଆ। ତାଙ୍କରି ଫୁଲ ଧନୁ ତାଙ୍କ ଗଛର ହେଇଛି।
करो, हाथ जोड़ के मैं गुजारिश करता हूँ।
ତୋ ଉପରେ ବସେଇଥିଲେ ହେଇଥାନ୍ତା ନାଣ୍ଡି। ଆମେ ଆଜି ଆଉ ତାହେଲେ ଶୋଇମୁନୁ, ଆଜି ଶୋଇମୁନୁ, ଆଜି ବା ପାର୍ଟି। ହଁ, ଆଜି ଫୁଲ ଦବ ପାର୍ଟି। ହଁ, ନାଣ୍ଡି ଆମର ଦେଖଉଛି ଲେମ୍ବୁ ଗୁଡା ସୁଦ କଷି। ଆଉ କଣ ନେବା? କାହିଁ ନା ଲେମ୍ବୁ କୋଉଠି?
ହାଇ, ସେପଟେ ବଡ ନାହିଁ।
ଆଉ ଏଇଠି ଟିକିଲ ଟିକିଲ ଦିଟା ନେଇଯାଉନ, ଏଇପଟେ ଏଇପଟେ।
ଏ ଇଏ କଣ କହୁଥିଲ?
ଏଇ ଚାଟ କରି ମୁଁ ଚାଟ ଚାଟ ଚାଟ। ହଁ, ଚାଟ କରି ମୁଁ। ଏଇଟା କି ଗଛ? ଏଇଟା କି ଗଛ?
ହ୍ୟାଲୋ ଗାଇସ୍, ଆମେ ଏଇଖିଣି ଲେମ୍ବୁ ବିଛେଇବାକୁ ଯାଉଛୁ। ନାଣ୍ଡି ଏଇଖିଣି ଆଣିଲେ ଆଙ୍କୁଡ଼ି। ହଉ ଦିଅ, ମୁଁ ବିଛଉଛି, ଦିଅ। ମୋ ଅପା ଏଇଖିଣି ଚୁଟିଟା ତାର ଭାରି ପଡ଼ିଛି। ନାଣ୍ଡି ଏଇଖିଣି ଦେଇଦେଲା ବତା ମତେ, ମୁଁ ଏଇଖିଣି ବିଛେଇ ଦେବି। ଅପା ଧର।
ଇଏ ବତା କି ବତା?
ହଉ।
ଆଉ ଆମ ପାଜି ମୁଁ ଟମାଟୋ ଆଣିତେ। ମାମା ତାର ଆଣିବେ ପିଆଜ।
ପିଆଜ ମତେ ବା କହିଛନି ପିଆଜ ଆଣିତେ, ତାହେଲେ ମୁଁ ନେମିନି ପିଆଜ।
ତତେ ନା, ମାମାକୁ ତ ପିଆଜ କହିନାହାନ୍ତି।
ମତେ କେହି କିଛି କହିନି, ମୋ ଇଚ୍ଛାରେ ମୁଁ କହୁଛି।
ତାହେଲେ ମୁଁ ନେମିନି ପିଆଜ।
ଟମାଟୋ ଅଛି ନା?
ହଉନି ଲୋ, ଟମାଟୋ।
ହେଲେ ପିଟି ଦଉନୁ ବାରେ।
ଓଦା ଗଦ ନେଇଯିବା, ଦେଇଦବା।
मुझे छुट्टी दे दे, मैं इस दुनिया से छुट्टी चाहता हूँ आप।
ଚାଟ ଖାଇବା ଗଦ ନେଇକି ମରିଆନା। ତୁ ଦେ, ମୁଁ ବିଛଉଛି, ଦେ।
ତୋ ଦେହରେ କିଛି ହବନି।
ଧ।
ମୁଁ ପାରିଲିନି ବିଛେଇ, ଏଇଖିଣି ଅପା ବିଛେଇବ। ଆଉ ଗୋଟେ, ଆଉ ଗୋଟେ। ବାସ୍, ପରଫେକ୍ଟ। ଦୁଇଟା ମତେ ଖସିଲା। ମା, ମୋ ଅପା ବହୁତ ଚାଲାକ, ସେଥିପାଇଁ ସେ ଦୁଇଟା ମତେ ଖସେଇ ପକେଇଲା।
ଆମର ଏବେ ଲେମ୍ବୁ ବିଛା ହେଇଛି। ଆଉ ଗୋଟେ କାଇଁ ଲୋ? କେଡେ କେଡେ ଲେମ୍ବୁ, ଏମିତି ବି କୋଉ ଗଛରେ ନଥିବ। ଏଇଟା ହଉଛି ଫାଷ୍ଟ ଥର ଆମର ନାଣ୍ଡିର ଗଛରେ ଅଛି।
ହଉ, ଚାଲ।
ଚାଲ, ଏବେ ନେଇକି ଏକୁ
ଏବେ ଯିବା ଆମ ଘର ଆଡ଼ିକି। ଆମେ ଯାଉଛୁ ଏବେ। କ'ଣ ପିଆଜ ମିଆଜ ନେଇ ପଳେଇ ଆସିମୁ ଜଲ୍ଦି ଜଲ୍ଦି। ଅପା ଯିବ, ତାଙ୍କର ଟମାଟୋ ନେଇ ଆସିବ ଜଲ୍ଦି ଜଲ୍ଦି। ଅପା ଆଣିତୁ।
ତୁ କ'ଣ ନେଲୁ? ହେଇ ଦେଖନ୍ତୁ।
ଗୋଟେ ପିଆଜ। ନାଣ୍ଡି ଆମର ପିଆଜ, ଟମାଟୋ, ନା ଟମାଟୋ କ'ଣ ଲେମ୍ବୁ ନେଇ ଆଇଲାଣି। ଆମେ ଯିବୁ ଏଇଠି ନେଇ ଆସିମୁ ଜଲ୍ଦି ଜଲ୍ଦି।
ଏଇ ମାମା ତାର ଏବେ ପିଆଜ ନେଇ ଆଇଲା।
ଅପା ତାର ଦିଟା ଟମାଟୋ ନେଇ ଆଇଲାଣି। ହଉ ଚାଲ।
ଆମର ଫଟୋ ସୁଟ୍ ଫୁଟ ହେଇଗଲା। ଏବେ ଆମେ ଚାଲିଲୁ ଫୁଲ ଏଠି। ଆଉ ସେ ଜୁଲି ତାର ଖଟା ଆଣିଥିବ, ତପୁ ଚେନା ଆଣିଥିବ। ଚାଲ ଦେଖିବା। ଏବେ ସବୁ ନେଇ ଆସିଛୁ। ଆଉ ବଉଳ ତାର ଏଠି କାଟୁଛି। ତୋର କାହିଁ ଲୋ ଖଟା? ତିନିଟା ଟମାଟୋ ଦେଇଛି, ତିନି ବେଲା ଖାଇବୁ, ଖା।
ସେ କୋଉ ଟମାଟୋ ଦେଇଛି ଭାରି ମତେ ଆମକୁ କାଲି କୋଉ ଟମାଟୋ।
ତାଙ୍କ ଘରୁ ଇଏ ଯାଇକି ଆଣିଲା।
ଶୁଭମ ଆଣିଛି ଲୋ।
ଯା ହଉ, ତାଙ୍କ ଘରୁ ଆଣିଛି। ହେଲେ ସୁଲାଟା କାଟ।
ବାଦାମ ବି ତା ଦେହରେ ଅଛି, ଭଲ ଲାଗେ।
ସୁଲା ବାଦାମ ସବୁ ପଡ଼ିଛି। ଏଠି ଆମର ବଉଳ କାଟୁଛି ପିଆଜ, ଟମାଟୋ, ଆଉ ଏଠି ଅଛି ଟମାଟୋ। ସବୁ ଆମେ ଭାଗ, ତୁ ଭାଗ ଭାଗ ରାଗ ନା କ'ଣ କରିକି ଆଣିଛୁ? ଭାଗ ବାଣ୍ଟ। ହେଲେ ଧନିଆ ପତ୍ର କିଏ ଆଣିଲା ଲୋ? ଏଇ ଅନାଲ ଲେମ୍ବୁ ଦଉଥିଲା ଲୋ, ଗଛରୁ ବିଛଉଥିଲା, ଡାକିକି ନେଇକି ଦେଖଉଛି। ଗୁଗୁର ନା ତତେ ହଳଦୀ ଘଷିବା କଥା। ନା ଲୋ, ହଁ, ଯା ନା। ବେବି ବସିଗଲାଣି ଲୋ। ଏବେ କହ, କଣ କଣ ପଡିଛି କହ।
ମୁଢି, ମିକ୍ସଚର, ଟମାଟୋ, ପିଆଜ, ଲେମ୍ବୁ। ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଲେମ୍ବୁ।
ହଁ, ଚଟପଟି, ଝାଲମୁଢ଼ି, ଝାଲମୁଢ଼ି ପୁରା କରାହେଇଯାଇଛି। ଏବେ ଆମେ ଖାଲି ଖାଇମୁ। ଆଉ ବଉଳ ତାର ଗୁଳେଇ ଦେଉଛି, ଗୁଳେଇ ଦେଇ ଆସୁନ ଲୋ, ଆସ। ସବୁ ଆମର ଏଠି ସବୁ ବସିଛୁ, ଆମେ ଖାଇମୁ। ନାଣ୍ଟି, ଏ ପାଟିଟା କାହା ପାଇଁ ହଉଛି? କାହା ପାଇଁ?
ଫୁଲ।
ଫୁଲ ପାଇଁ। ବେବି, ଏଇଟା କାହା ପାଇଁ ଲୋ?
ମୋ ପାଇଁ।
ଏଇ ତା ପାଇଁ। କହିଲେ ଜୁଲି, ଏଇଟା କାହା ପାଇଁ? ତୋ ବାଟର ବିଣ୍ଡା ପଇଛି ନା?
କହୁଛି ବା ଦିଦି ପାଇଁ।
ଏଇଟା କାହା ପାଇଁ ଝିଅ? ତିନି ଗଣିବି ତ ଖୋଲିବୁ, ତା ବେଳ ତାକୁ ସୁଦ ଆସିବିନି। 1, 2, 3। ଦେ, ମୁଁ ଏଠି ପଳେଇଯାଏ, ତାର ରହିବା ଦରକାର ନାହିଁ। କାହା ପାଇଁ ଏଇଟା ହଉଛି ପାଟିଟା କହ।
ଏ ପାଟିଟା ହଉଛି ମୋ ପାଇଁ, ମୁଁ ସୁରାଟ ପଳେଇଛି।
ହଁ, ଏଇଟା ହଉଛି, ଏ ପାଟିଟା ହଉଛି ଫୁଲ ପାଇଁ। ଫୁଲ ପଳେଇଯିବ, ସେଥିପାଇଁ ଆମକୁ ଫୁଲ ଦେଇକି ଯାଉଛି। ଆଉ ତ ଖାଇପାରିବୁନୁ, ସେ ପଳେଇଯିବ, ଖାଇପାରିବୁନୁ ଆଉ ସେଥିପାଇଁ ଆଉ ଖାଇଦବୁ।
ମୁଁ ସବୁ ଚଢା ଚଢି ହେଇଗଲାଣି, ଖାଇବା ନାହିଁ ପୁରା। ଏ ସେ ସବୁ ହାତ ନାଇଁ ଦେଲେ।
ଶୁଭ ମୋତେ ଠିଆ ହେଇକି ଖାଉଛି, ଦେଖି ନେଇଛି ଶୁଭ, ମୁଁ ଦେଖେଇ ଦେଇଛି।
ନାଜୁଆ।
ବୋଳ ତାର ଖାଇଦେଲାଣି, ଏଇ ଶୁଭ ତ ଖାଇଦେଲାଣି, ମୁଁ କେତେବେଳେ ଖାଇବି ଲୋ? ନା, ଜୁଲି କଣ ଲୁଚିକି ଖାଉଛି, ଜୁଲି କଣ ଟିକେ ଟିକେ ଖାଉଛି। ତେଣୁ ଅପା ଖାଇବେ, ତୁ ଅପା ଖା, ସିଏ କେହି ନ ଖାଆନ୍ତୁ। କେମିତି ଲାଗୁଛି ଲୋ ଫୁଲ, କେମିତି ଲାଗୁଛି? ଟିକେ ଅପା ତୋର।
ବଉଳ କରିଥିବା।
ଓ, ଆମ ବଉଳ ଦେଇ କରିଥିବ, ନିଶ୍ଚୟ ଭଲ ଲାଗୁଥିବ ଆଉ।
ତା ହାତ ଧରି ନେଇଛି ବାୟା, ସେ ଖାଉ।
ଆରେ ଆଉ କେବେ ଖାଇବା, ଆଉ କେବେ ଖାଇପାରିବା?
ଖାଇବା।
ସବୁ ଖାଇଦେଇକି ଆଉ କିଛି ନାହିଁ। ମୋ ଅପା ସବୁ ଖାଇଛି, ଆଉ କେହି ଖାଇନାହାନ୍ତି, ଏଇ ମୁଠି ଖାଇଛି ଅଧିକା।
ଏଇ ବେଶୀ ଖାଇଛି, ଇଏ ବେଶୀ ଖାଇଛି, ଇଏ ବେଶୀ।
କାଢିଲେ ସିନା ଶୁଭିବ। ଖଟା ପାଣି ପିଆ। ମୁଁ କହିନି ମୁଁ
ଏବେ ବଉଳ କାଲା ଖଟା ପାଣି, ଖଟା ପାଣି।
କଣ ଲୋ?
ରାଗ ଟୋଟାଲ ନାଗୁନି।
ବଉଳ ଏଇଟା ଦେଲ।
ଛାଡ଼, ମୁଁ ଯାହା କହିଲି ସୁରାଟ ଯାଉଛି କୋଉ କାମ ସେ କାମ।
ଓହୋ, ଖଟା ପାଣି।
ମୁଁ ଏବେ ଖଟା
ଲୋ, ତଣ୍ଟି ଇଏ ହେଇଯିବ।
ମତେ ଦେଲ ମାଗି।
ମତେ ସେଇ ବେଲାରେ ଦେ।
ମତେ ମୋର ଏଇଟା।
ମିଠା କଣ ଲାଗୁଛି ଲୋ?
ଚିନି ପକେଇ ଦେଇଛନ୍ତି ଅଧିକା, ଜୁଲିଟା ଜାଣିନି।
ଚିନି ପକେଇଥିଲ କି ପାଇଁ ଲୋ?
ପୁରା ଖଟା ଲାଗିଥାନ୍ତା,
ଖଟା ଲାଗିଥିଲା ଭଲ।
ଭାଇଆ, ଭଲ ଲାଗୁଛି ନହେଲେ ଖଟା ପାଣିଟା?
ଏବେ ଆମ ଖାଇବା ସରିଯାଇଛି, ଦେଖିବା ତ କିଛି ନାହିଁ, ଖାଇଦେଇ ତାଟିଆ ମାଟିଆ ପକେଇ ଦେଇଛି। ଏବେ ଆମେ ଯାଉଛୁ ଟିକେ ମୁଁ ଘରକୁ, ଘରୁ ଆସିଲେ ନେଇକି ଫୁଲ ଗଲା ବେଳେ ଦେଖାହବ ଆଉ। ଚାଲ, ଏଇ ଚାଲ।
ରଣିଆ ଯିବା ଟିକେ।
ରଣିଆକୁ, ରଣିଆ କି କରିବୁ?
ନା ନା, କିଛି କରିବୁନି, ଖାଲି ବୁଲିକି ଆସିବୁ।
ହଉ, ଚାଲ ଚାଲ ଚାଲ।
ସବୁ ଖାଇସାରିକି ବାହାରି ନେଇକିଣି ଗଢ଼ିଆକୁ ଆମେ ଯାଉଛୁ ଯିମୁ ଆଉ। ଚାଲ ସବୁ ଚାଲ, ସବୁ ବାହାରି ମା ସବୁ ଗୋଟେ ଗୋଟେ କଣ ଲୋ ପକେଇଛି ଏଟା ଷ୍ଟଲ?
ଖରା କାଟୁଛି ବୋଲି ସେଥିପାଇଁ ପକେଇଛି।
ହଁ, ତୁ କଳା ପଡିଯିବୁ ନା। ନାଣ୍ଡିର କାଇଁ?
ନାଣ୍ଡିର ନାହିଁ। କହୁଛି ମୋ ଭଉଣୀ ଅଛି ବା।
ହଁ, ଭଉଣୀ ମତେ ମୁଁ ଦି ଭଉଣୀ ବଢିଆ ତାହେଲେ ଦେଖାଯାଉଛୁ। ସିଏ କାଇଁ ମୁହଁ ଗୋଡ଼େଇଲା? ସିଏ ମୋ ସାଙ୍ଗରେ ଯିବ ବୋଲି ମୁହଁ ଗୋଡ଼େଇ ଦେଲା। ଫୁଲ ପଳିଆ ସେ ଫୁଲ ମୁହଁ ଗୋଡ଼େଇ ସେ ମୋ ସାଙ୍ଗରେ ଯିବ ବୋଲି। ମୁଁ ଆଜି ଘୁଡ଼େଇନି, ମୁଁ ଗଲେ ଖରାରେ ଘୁଡ଼େଇ ଦେମି। ଜୁଲି କାହା ସାଙ୍ଗରେ ଯିବୁ ଲୋ? ଜୁଲି ଏକୁଟିଆ ହଉଛି, ଚାରିଆଡ଼େ ଯାଉଛ। ହେଲା ଗଡ଼ିଆ ଗଲେ ଦେଖେଇମି ଆମ ଗଡ଼ିଆ ରାସ୍ତା। ଇଏ ଆଉ ଗୋଟେ ପଟ ରାସ୍ତା, ଆମେ ସବୁବେଳେ ହେପଟେ ଯାଉ। ଲୋ ମାଲୁ, ଇସ୍, କଣ ହେଲା କିଲୋ?
ଜୁତାଟା ବାଜିଲା, ମଡା ଜୁତା ନା କଣ ଏଟା? ରଜରେ ଆମେ ନିଜେ ନିଜେ ଶିଖେଇଥିନୁ, ଜାଗର ବେଳକୁ ଆମକୁ ଶିଖେଇଥିଲେ ନା ଶିଖେଇଥିଲେ।
ଆଉ ଗୋଟେ ଯୋଉ କଣ ସବୁ ଗଜରା ନାଇଁ କାନ୍ଥୁ ଲଗେଇକି ତୋର କନି।
କାନ୍ଦୁଥିନୁ।
ଜାଗର ରାତିରେ ଉଠିଲ ପକେଇ।
ଲୋ ମା, ମା, ନାଣ୍ଡିର ସବୁ ମାନେ ଗୀତ ଉଠନ୍ତାକୁ କେହି
ସବୁ ମାନେ ସବୁ ଧଳା ଶାଢୀ ପିନ୍ଧେଇଥିଲେ, ସବୁ ଗୋଟେ ଜଟ କରିଥିଲେ, ବଢିଆ ଦେଖାଯାଉଥିଲେ। କାନ୍ଦୁଥିଲେ ଆସି ଷ୍ଟେପ ପୁରା ଆଗର କାନ୍ଦୁଥିଲେ।
ସିପୁନ ଯୋଉ ମାଇଲା
ପ୍ରାଚୀର ବି ବଢିଆ ଦେଖାଯାଉଥିଲା।
ସିପୁ ସେଇଟାରେ ସିପୁନ ନା ଆଇଲା।
ନାଇଁ, ପ୍ୟାଚୀର ଥିଲା, ଫୁଲ ଥିଲା, ଜୁଲି ଥିଲା।
ଏଇ।
ଏ ତୋର ଢିନ ଢିନ।
हाँ, ये कर लो पहले।
ସୁନାର କପି ପାଇଲା।
ସୁନାର କପି।
ମଚର ଦେଲେ ଏର ଠିଆ କରିକି ସେମିତି କେତେ ଖୁସି ହେଇଥିବ ଭାବ।
ମାମା, ତତେ ସୁନାର ଟ୍ରଫି ଦେଲେ, ମୋ ନାଣ୍ଡି କହୁଛି ସେଇ ମଞ୍ଚର।
ମାମା ସେଇଦିନ ମା କେତେ ଖୁସି, ମତେ ଆଖି ଦୁଅ ଚାଲିଗଲା।
କୋଉଟାରେ, ଗୀତର ନା ନାଚର?
ସେଇ ନାଚର।
ହେ ଫ୍ରେଣ୍ଡସ୍, ଲେ ସେଲିବ୍ରେଟ ରଜ ରଜ।
ମାନେ ସେ କେତେ ସୁନ୍ଦର ସେ ଷ୍ଟେପ ଟା ଦେଇଛି, ସେଲିବ୍ରେଟ ଟା ବଢିଆ ସୁନ୍ଦର ଦେଇଛି।
ମାମା, ମନରେ ଅଛି ନା ଗୀତଟା? ଟିକେ ନାଚନି।
ଆଗରୁ ରହିଥିଲା।
ମାମା।
ହଁ ମା, ସେଇଟା କିନ୍ତୁ ବଢିଆ ସୁନ୍ଦର ମାମା କିନ୍ତୁ ଆଉଥିଲା।
ଝିଅ କିଏ ହେଇଥିଲା କହନି?
କିଏ?
କିଏ ହେଇଥିଲା? ତୁ ଝିଅ ହେଇଥିଲୁ? ହଁ ନା।
ତୁ ତୋର ମନେ ଥିଲା, ତୁ ବା ନାଚୁଥିଲୁ ନା?
ମୁଁ ନାଚୁଥିଲି।
ସୁଭାଷ ହେଇଥିଲା ବାପା।
ହେଇ।
ଏପଟେ ନାଣ୍ଡି, ଏପଟ ବ୍ୟାଚିରି, ଲାଷ୍ଟ ପିଙ୍କର ମାମା ଇଏ ତମେ ଥିଲ ବା।
ମୁଁ ବାପ ହେଇଥିନି।
ନା ନା,
କଣ କହୁଥିଲି, ତୁ ହେଲେ ସବୁଜ ଲେହେଙ୍ଗାଟା ଆଉ ପିଙ୍କ କଲର ଲେହେଙ୍ଗାଟା ପିନ୍ଧିଥିଲୁ। ତୁ ଆଣିଥିଲୁ ଗୋଟେ ନୂଆ ରଜକୁ, ସେଇଟା ପିନ୍ଧି ଆସିଲୁ। ନାନୀ ଦିଦି ସେପଟେ ନାଚିଲା, ଏଇ ମୁନା ଦିଦି ଲେହେଙ୍ଗା।
ମଝିରେ ନାଚୁଥିଲା କିଏ?
ମଝିରେ ମୁଁ ନାଚିଲି।
ଜୁଲି ମଝିରେ ନାଚ।
ବାପ ହେଇଥିଲା କିଏ?
ବାପ ବା ତୁ ହେଇଥିଲା।
ମାମା ଗୋଟେ ଛାଡ଼ି ଦେଇଛି ପୁରା।
ଏ ଗଛରୁ ବାପୁନ ଆମ୍ବ ବିଛେଇ ଦେଲା, ସେଥିପାଇଁ ଏ ଦି ଜଣ ଆମ୍ବ ଖାଉଛନ୍ତି, ଆମେ କେହି ଆମ୍ବ ଖାଇଲୁନୁ।
ନାଚୁଥିଲେ ପୁଅ ଝିଅ ଏଇ ଫୁଲ କନି।
କୋଉ
ରାତି ଅଧର ଦିନ ପୁଅ ହେଲେ କଣ ଝିଅ।
ହେ କ ଖ ଗ ଉ ଅଛି।
ହଁ ନା, ଆଉ ଗୋଟେ।
ହଁ, ସେଇପା। ହଁ, ତୁ ଆଁ?
ହିରୋ ହେଇଥିଲା ଲୋ।
ନାନୀ ପୁଅ ହେଇଥିଲା ବଢିଆ।
ଇଏ ମୋ ହିରୋ ହେଇଥିଲା।
ହଁ,
ତୁ ବା ତୁ।
ମୁଁ ଜୁଲି ତା ହିରୋ ହେଇଥିନି, ଆଉ ଫୁଲର କିଏ ହେଇଥିଲା କନି?
ନାନୀ ଦିଦି, ନାନୀ ଦିଦି ହେଇଥିଲା।
ପିଙ୍କିର ମାମା ନା?
ପିଙ୍କିର ମାମା ନାନୀ ହେଇଥିଲେ, ଜୁଲି ମୁଁ ହେଇଥିଲା କଣ?
ହେଇ, ଜାନା ତ ଚାଲିଗଲା କୋଉଠି।
ବେଟି ମୁଁ ନାନୀ, ହଁ ନାନୀ ମୋର ହେଇଥିଲା ନା କଣ?
ହଁ।
ଇଏ ବେଟି ମୋ ତା ଭାଇ ସାଙ୍ଗେ ମତେ ଦେଖି ପାଇଲାନି।
ହଁ, ମୁଁ ପିନ୍ଧିଥିଲି ଗୋଟେ ଟୋପି ଆଉ ଚଷମା।
ଜୁଲି ତ ପୁଅ ଭାଇ ସାଙ୍ଗରେ ବଢିଆ ସୁନ୍ଦର ନାଚୁଥିଲା। କି ଗୀତରେ କହନି?
କି ଗୀତ?
ଚାଲ କରିବା ଠିଆ ବାଲା।
ଓହୋ।
ଯୋଉ ନାଚି ପାରିଲାନି, ଯୋଉ ସାର୍ଟା ପିଟି ଦେଲା ଗୋଟେ ବାର।
ତତେ ମନ ନା ପାର ଲାଗଲା ଶୁଖୁଆ ହେଇ।
ଆଉ କୁନିନି ନା କଣ ଏଇର ଉଲାଲା ଉଲାଲା ଏଇ ଯୋଉ ଶୁଇକି କରୁଥିଲା ନା, କରିପାରିଲାନି, ଗୋଟେ ବାର ପିଟି ଦେଲା ସାର୍ ତା ମେରୁଦଣ୍ଡ।
ମେରୁଦଣ୍ଡ।
ଭାରି ଭଲ ପାଏ ସାର୍। ପିଙ୍କିର ମାମା ଡାହାଣୁ ଜାଣି।
ପିଙ୍କିର ମା ବାଣ୍ଡା ଜାଣିନି।
ଜିତୁ, ତପୁ ସେମାନେ କି ଗୀତ ନାଚୁଥିଲେ କହନି? ବିଟୁ ହିନ୍ଦୁସ୍ତାନ ନା କଣ ଗୋଟେ ନାଚୁଥିଲେ।
ଏ ବେଟି, ଏଇ ପିଙ୍କିର ମାମା ନାଚୁଥିଲା ବେଟି ହିନ୍ଦୁସ୍ତାନୀ।
ନା ନା।
ହଁ ନା।
ଜିତୁ ଆଙ୍ଗେ ନାଚୁଥିଲେ ନା ପୁଅ ଛୁଆ ତପୁ ଆଙ୍ଗେ ସବୁ।
ଉଡିଆ ପୁଅ।
ନା, ଆଉ ଗୋଟେ ଫୁଲ ଜାଣିଛି।
ସେ ପୁରା ଡଗା ଆଖି ମାଖି କାଟିଦେଲା।
ସେଇଟା ଦାନ୍ତ କାଟିଦେଲା, ମାଡ଼ ଖାଇଲା। କଣ ସେଇଟା?
ମା ଲୋ, ଆମେ ତ ନାଚୁଥିଲେ, ନାନ୍ଦି କଣ କରୁଥିଲା?
ହଁ ମା।
कैमरामैन जल्दी फोकस करो।
ଦେଇଛ କହୁଛି ମା ତୁଝେ।
ସାଙ୍ଗେ ସାଙ୍ଗେ ଧନଲା ଦେଖିଲା।
ପିଙ୍କିର ମାମା ନାଚୁଥିଲା ନା?
ଶରତ ବାଡି ପିଙ୍କିର ବଢିଆ ପୁରେଇ ଦେଲା। ଆସିକି ମୋ ଭାଇ କହୁଛି ଦେନି ଗୋଟେ ଯୋଉ କି ଗୀତ, ଯୋଉ ପୁଅ ଛୁଆ ନା କି ଜାମା ପିନ୍ଧନ୍ତିନି ନା ସେ ଯୋଉ
ଆର୍ମି ଡ୍ରେସ୍। ଫୁଲ ବାହାରିକି ଆଇଲାଣି, ଆଉ ସେ ବାହାରିକି ଆଇଲାଣି, ସେ ଏଇଖିନା ପଳେଇଯିବ, ସେ ପଳେଇଯିବ ଏଇଖିନା ଆଇଲାଣି। ଆମେ ଏଇଖିନା ଯାଉଛୁ ତାଙ୍କ କତି, ତା ବାଟେ ଦେଇକି ଆସିବୁ ଆଉ।
ଆଜି ରାତି ବେଳକୁ କେକ୍ଟା କାଟିଦବା।
କୋଉ କେକ୍?
994 ହେଇଗଲାଣି, ଆଉ 6ଟା।
କହିଲା ବେଳକୁ ସେ ବେଲେ କହୁଛି କାଲି ଆସେ, ତୁ ଫେର କାହିଁକି କାଞ୍ଚ? ଓଇ ଅପା, ତୁ କାନ୍ଥା, ତୁ କାନ୍ଥା। ସେ ସୁଧୁ ଆଉ ଆସିନି, ମନା ସେଇ ଆଇଲା ବେଳକୁ ତମେ ସିନା କାଞ୍ଚ ହେଇର। ଜୁଲି, ଓଇ, ତୁ ଆସିଗଲେ ତୁ କାହିଁ ମନ ଦୁଃଖ କରୁଛୁ? ଏଁ, ମୁହଁ ପୁରା ନାଲିଆ ହେଇଗଲାଣି, ତୁ କାନ୍ଦନା। ହଁ ବା, ଖାଲି କାଞ୍ଚ ନା। ସିଏ କାନ୍ଦୁନି। ସିଏ ତମେ ଆମେ କାନ୍ଦିଲା ବେଳକୁ ଇଏ ସିଏ କାନ୍ଦୁଛି, ଇଏ ବନ୍ଦ କରୁନାହାନ୍ତି। କାନ୍ଦିଲେ ତୁ କାହିଁ କାନ୍ଦୁଛୁ? ତ ସିଏ କାନ୍ଦିଲାଣି, ସେ ଚୁପ୍ ଥିଲା ନା?
ନା, ମୁଁ କାନ୍ଦିନି ବା।
ନାଇଁ, କାନ୍ଦିନୁ କହିକି। ହଁ ବା। ତୁ ଫେର ତୁ କପଡ଼ା ଦଉଛୁ, ସେ କହିବାକୁ କାନ୍ଦୁଛନ୍ତି, ସେ ସେଇପାଇଁ କାନ୍ଦୁଛି ନା। ଖୁଡ଼ି ପାଟି କରୁଛନ୍ତି ନା, କାନ୍ଦନି କାନ୍ଦନି କହୁଛନ୍ତି। ଜୁଲି, ଜୁଲି, ଆ ପୁଲ ପଳେଇ ଆସୁନୁ।
ଆସିବୁ କାହା ସହିତ?
ବୁଧା ଯିବ, ନେଇ ଆସୁ ତାକୁ ଏଇ ଗାଡ଼ିଟାର। ତୁ ମନ ଆମେ ଏଇନୁ କାନ୍ଦିନି, ସିଏ ବି ରହିପାରେନି ଟିକେ। ଏଇ, କ'ଣ ଏଇତେ ମନ କାହିଁକି ଦୁଃଖ? ଫୁଲ ତ ପଳେଇଲା ତ ପଳେଇଲା, ମନ ଦୁଃଖ କରୁଛୁ କାହିଁକି? ନାଣ୍ଡି ତାର ମନ ଦୁଃଖ କରି ଏଠି ନାଣ୍ଡି ତାର ବଇଛି, ଇଏ ମୋ ଅପା ତାର ମନ ଦୁଃଖର କୁକୁଡ଼ା ମୁକୁଡ଼ାଙ୍କୁ ସବୁ ଗାଳି ମାଳି ଦଉଛି। ଆଉ କାନ୍ଦେ ନା, କାନ୍ଦେ, ଫୁଲ ତ ପଳେଇଲା। ସୋ ଫାଇନାଲି ଫ୍ରେଣ୍ଡ, ଆମ ଭିଡ଼ିଓଟି ଏଠି ଶେଷ ହେଲା।
ଆପଣମାନେ ତ ଦେଖିଲେ କେମିତି ଆମର ଫୁଲ କାନ୍ଦିକି ଗଲା, ଆଉ ଆମେ ବି ଦେଖିକି ପୁରା ଇଏ ଇମୋସନାଲ୍ ହେଇଗଲୁ। ସେ ଯୋଉ କାନ୍ଦିକି ଗଲା ନେଇକି ଆମେ ବି ସହିପାରିଲୁନୁ, ଆମେ ଟିକେ କାନ୍ଦି ପକେଇନୁ। ମାମା ତ ବହୁତ କାନ୍ଦି।
କାହିଁକିନା ଫୁଲ ଆମର ବହୁତ ବହୁତ ଭଲ ସାଙ୍ଗ, ଯେତିକି କହିହେବନି। ସେ କେତେ ଭଲ ଯେ କହିହେବନି, କାରଣ ସେ ମାର୍କଣ ପଳେଇଲା, ଆମଠୁ ଦୂରେଇକି ରହିବ। ଠିକ୍ ବେଳ ଥାଏ ସେ ଆସେ, ଦେଖିଲା ବେଳକୁ ସେ
ସବୁବେଳେ ବେଳତିଆ ତା କଥା ମନରେ ପଡ଼ିବ, କାହିଁକିନା ସେ ସବୁବେଳେ ବେଳତିଆ ଆସେ, ଆମ ସହିତ କଥା ହୁଏ, ବୁଲେ, ଖେଳେ। ଆଉ ଆପଣମାନେ ଜାଣିଥିବେ ତ ସାଙ୍ଗ ପଳେଇଲେ କେତେ କଷ୍ଟ ଲାଗେ। ସବୁ ସାଙ୍ଗ ହେଇ ସାଙ୍ଗ ସହିତ ସବୁ କଥା ହିଁ ସେୟାର କରିବାକୁ ହୁଏ, ଆଉ ସବୁ କଥା ଖୋଲିକି ବି କହିପାରିବୁ। ଆଉ ସେ ଦେଖିଲା ପଳେଇଗଲା, ଆମ ମନ ବହୁତ ଦୁଃଖ ହେଉଛି।
କିନ୍ତୁ ଭାତ ଛାଡ଼ି ହେବ କେବେ, କିନ୍ତୁ ସାଙ୍ଗ କେବେ ଛାଡ଼ି ହେବ ସେଟା ତ ଆମ ଦ୍ୱାରା ହେବନି ତ ହବନି। ଆମେ ଛୁଆ ଆମକୁ ତା ସାଙ୍ଗରେ ସାଙ୍ଗ, ସେ କିନ୍ତୁ ବହୁତ ବଡ଼ ମୋଠୁ, ସେ କିନ୍ତୁ ବହୁତ ବଡ଼। ସେ ସାଙ୍ଗ ଭଳିଆ ମାନେ ସାଙ୍ଗ କେହି ନାହାନ୍ତି ତା ଭଳିଆ।
ଆମ ଭିଡ଼ିଓଟି ଏଠି ଶେଷ ହେଇଯାଉଛି। ଆପଣମାନେ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।
ଜଗନ୍ନାଥ ପରସିଏ ମୋ।